ଶୁଣନ୍ତୁ, ବାଂଲାଦେଶରେ ଓଡ଼ିଆ ବିପଦରେ କେତୋଟି ଘଟଣା ଘଟୁଛି। ଆମେ ଯଦି ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ପ୍ରକଟ ହେଉଥିବା ଚିତ୍ରକୁ ଦେଖିବା, ଗତକାଲି ତାଙ୍କର ଯିଏ ହିନ୍ଦୁ ମହାସଭାର ତାଙ୍କର ଯିଏ ଅଛନ୍ତି, ଜାତୀୟ ହିନ୍ଦୁ ପରିଷଦର ଯିଏ ସଭାପତି ଯିଏ ଅଛନ୍ତି, ସେ କାଲି କହିଛନ୍ତି ଯେ ହଁ, କାଁ ଭାଁ ଏଇ ଘଟଣା ଭିତରେ କେଉଁଠି ଗୋଟେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଛି, ମୁସଲିମମାନଙ୍କ ଉପରେ ବି ଆକ୍ରମଣ ହେଇଛି। ଆଉ ଆମେ ହିନ୍ଦୁମାନଙ୍କ ପାଇଁ ସେ ଏବେ ବର୍ତ୍ତମାନ ହିନ୍ଦୁମାନଙ୍କ ମନ୍ଦିରକୁ, ଧର୍ମୀୟ ସଂସ୍ଥାନକୁ ସୁରକ୍ଷା ଦିଆଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଅଘଟଣ ଘଟିଯାଇଛି, ଆମେ ତାକୁ ଦୃଢ଼ ନିନ୍ଦା କରିବା। ଆପଣ ଜଗନ୍ନାଥଙ୍କର ମୂର୍ତ୍ତିକୁ ପୋଡ଼ିବା ଭଳିଆ ଘଟଣା ଗୋଟେ ଘଟିଲା, ତାଠୁ ଆଳୁ ଲଜ୍ଜାଜନକ ଘଟଣା କିଛି ନାହିଁ। ସେଠି ହିନ୍ଦୁମାନଙ୍କ ଉପରେ କେତେକ ଜାଗାରେ ନିର୍ଯାତନା ହେଉଥିବାର ଅଭିଯୋଗ ମଧ୍ୟ ଆସିଲା, ଚିତ୍ର ମଧ୍ୟ ଆସିଲା, ଭିଡ଼ିଓ ଚିତ୍ର। ଆମେ ତ ସ୍ପଷ୍ଟ ଚିତ୍ର ଆମେ ଦେଖୁଛେ, ସୋସିଆଲ ମିଡ଼ିଆରେ ଯାହା ଆସୁଛି ଆମେ ସେୟା ଦେଖୁଛେ। ତେଣୁ ସେ ଚିତ୍ର ଦେଖିକି ଯାହା ବି ସେ ସତ୍ୟ, ସେ ଘଟଣା ଦେଖିକିରି ଆମ ହୃଦୟ ବି କାନ୍ଦୁଛି। ନିହାତି ଭାବରେ ହିନ୍ଦୁମାନଙ୍କର ସୁରକ୍ଷା ଦରକାର। ହିନ୍ଦୁ
ହିନ୍ଦୁମାନଙ୍କୁ ପୁରା ଉଲଗ୍ନ କରିକି, ନାରୀମାନଙ୍କୁ ଉଲଗ୍ନ କରିକି ଟାଙ୍ଗି ଦଉଛନ୍ତି। ହିନ୍ଦୁମାନଙ୍କୁ ପୁରା ଯେମିତିକି ଗୋଟେ ମାନେ ଗୋଟିଏ ପ୍ରକାର ଅତ୍ୟାଚାର କରାଯାଉଛି।
ନାଇଁ, ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାରର ଚିତ୍ର ଆସୁଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାକୁ ନେଇକରି ଆମ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି ଆମେ ଦେଖିବା କଥା। ଆମେ ଯେତେ ହିନ୍ଦୁମାନେ ପାଟି କରିବା, ଆମେ ଯେତେ ଭାରତୀୟ ନାଗରିକମାନେ ପାଟି କରିବା, ପାଟି କଲେ ତାର ଫଳ କ'ଣ ମିଳିବ? ଆମର ରକ୍ଷକ, ଆମର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଆମର କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯାହା ଏ ସମ୍ପର୍କରେ ପଦକ୍ଷେପ ନେଇକରି ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବା, ଏ ସମସ୍ତ ଘଟଣା ଯାହା ଚାଲିଛି ବାଂଲାଦେଶରେ, ସେଠାକାର ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ସେଠାକାର ଆମ ଭାରତ ସରକାର ମଧ୍ୟ କିଛି ପଦକ୍ଷେପ ନିଅନ୍ତୁ। ଭାରତ ସରକାର ଏଥିପାଇଁ ଆଗେଇ ଆସିବା ଉଚିତ। କେବଳ ଆମେ ଲୋକମାନେ ସୋସିଆଲ ମିଡ଼ିଆରେ ଘୋ ଘା ପାଟିତୁଣ୍ଡ କଲେ, ଏଇଠି ଜାଗ୍ରତ ହୋଇଗଲେ ସେମିତି କିଛି ହେଇଯିବ ନାହିଁ। ଅଧିକ ଆମକୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ପଡ଼ିବ। ସରକାର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ସେଠି ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନଙ୍କ ସୁରକ୍ଷା ପାଇଁ, ସେ ହିନ୍ଦୁ ହେଉ ମୁସଲିମ ହେଉ, ଯଦି ଯେଉଁଠି ସଂଖ୍ୟାଲଘୁ ସେଇଠି ସଂଖ୍ୟାଲଘୁ ତ ହିନ୍ଦୁ ନା, ତେଣୁ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ନିହାତି ଭାବରେ କିଛି ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ।